ପ୍ରେମରେ ହତାଶ ହୋଇ ଜୀବନ ହରାଇବାକୁ ନଦୀକୁ ଡେଇଁଲେ ଯୁବକ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଆଗ୍ନିକମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏଭଳି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମହମ୍ମଦପୁର ପଞ୍ଚାୟତର ମହମ୍ମଦପୁର ଗାଁରେ। ସୂଚନାରୁ ପ୍ରକାଶ, ମହମ୍ମଦପୁର ଗାଁର ବାରମ୍ବର ପାତ୍ରଙ୍କ 34 ବର୍ଷୀୟ ସାନପୁଅ ନୀଳମଣି ପାତ୍ର ସ୍ଥାନୀୟ ଅଞ୍ଚଳର ଜନୈକ ମହିଳାଙ୍କୁ 15 ବର୍ଷ ଧରି ପ୍ରେମ କରି ଆସୁଥିଲେ। ନୀଳମଣି ଅନେକ ସମୟରେ ପ୍ରେମିକାଙ୍କୁ ନେଇ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଇଥାନ୍ତି। ନୀଳମଣି ଏକ ଘରୋଇ କମ୍ପାନୀରେ କାମ କରନ୍ତି। ସେ ଗତକାଲି ରାତିରେ ପୁରୀରୁ ଘରକୁ ଆସିଥିଲେ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ହେଲେ ଆଜି ସକାଳ ସମୟରେ ନୀଳମଣି ଚିତ୍ରୋତ୍ପଳା ନଦୀର ଆରପାରିରେ ନରେନ୍ଦ୍ରପୁର ବଜାରକୁ ଯାଇଥିଲେ। ସେଠାରେ ବୁଲାବୁଲି କରି ଆସି ସେ ବଜାରଠାରୁ ମାତ୍ର 300 ମିଟର ଦୂରରେ ଥିବା ନରେନ୍ଦ୍ରପୁର ସେତୁ ଉପରେ ନିଜର ଚପଲ ରଖି ଚିତ୍ରୋତ୍ପଳା ନଦୀକୁ ହଠାତ୍ ଡେଇଁ ପଡ଼ିଥିଲେ। ଏହା ଜଣେ ବାଟୋଇ ଦେଖି ଚିତ୍କାର କରିଥିଲେ। ସାଧାରଣ ଲୋକେ ସେଠାରେ ପହଞ୍ଚି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କରୁ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରାୟ 7ରୁ 8 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ନୀଳମଣିଙ୍କ ସନ୍ଧାନ ମିଳିପାରି ନାହିଁ। ନୀଳମଣି ନିଖୋଜ ଅଛନ୍ତି। ପ୍ରେମରେ ହତାଶ ହୋଇ ସେ ଜୀବନ ହରାଇବାକୁ ନଦୀକୁ ଡେଇଁଥିବା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।